କେତେ ମଦ ପିଇଛନ୍?
ମୁଇଁ ତିନିଟା କି ଚାରିଟା ପିଇ।
ହେଁ?
ମୁଣ୍ଡା।
ହେଁ?
ମୁଣ୍ଡା।
ଗୁଣ୍ଡା?
ହଁ।
କେନ୍ ଗାଁର?
କସେପଡ଼ା।
କସେପଡ଼ାର ଆପଣ? କାଁ ହେଲା ଏଇଟା?
ଏଟା ଆକ୍ସିଡେଣ୍ଟ ହେଇଗଲା।
ଭାଗୁଥିଲୁ କାଁ ହେଲା ଯେ କହ?
ଆପଣ ମଦ ପିଉଥିଲେ କାଁ? ମଦ ପିଇଛନ୍?
କଲୁ ଏନେ ଅଟକି ଦେବୁ, ଭାଗବୁ କାଁ ହେଲା ଯେ?
ନାଇଁ ବାବା।
ତ ଏତେ ଏତେ ଦୂର କାଁ ରେ? ହେଁ?
ଏନୁ ଚାପି
ଏନେ ଅଟକିଲୁ, ଏନେ ଅଟକିଲୁ କାଁ?
ମଦ ପିଇଛନ୍ କି ଆପଣ?
ଏନୁ ଏତେ ଦୂର ତ କାଇଛୁ।
କେତେ ମଦ ପିଇଛନ୍?
ମୁଇଁ ତିନିଟା କି ଚାରିଟା ପିଇ।
ହେଁ?
ତିନିଟା କି ଚାରିଟା ପିଇ।
ମଦ ପିଇବାର ଗାଡ଼ି ଚଲାବୁ ବେ?
ପାଉଚ୍।
ନାଇଁ, ନାଇଁ, ନାଇଁ।
ନାଇଁ, ତୁଇ ଯେତେଟା ଗାଡ଼ି ଚେପିଛୁ ବର୍ଣ୍ଣନା ଦେ।
ହେଁ?
ଆଉ ଯା। ହଁ? କଣ?
ପାନ୍ ଟିକେ ଆନବ ହୋ। ନାଇଁ, ନାଇଁ, ନାଇଁ।
ମଦ ପିଲା ବେଲା ପାନି ପିଇଦି କେଁ?
ହୋ, ତମେ ତ ଅଟକି ହୋ, ତମେ କାଁ ତ ଏନେ ଅଟକିବୁ, ଆକ୍ସିଡେଣ୍ଟ କଲୁ ଯେ।
ତ ଏନେ ଅଟକିବୁ, ତୁ ଇଆଡ଼କେ କାଁ ମରି ଯାଉଥିଲୁ?
ହେଁ?
ଏକା ତୋର ମୁକାନ ଫଟେଇ ଦେଇଥିତେ, ବଞ୍ଚେଇ ଦେନି ବୁଝିଲୁ?
ବୁଝିଲୁ ତ?
ତୋର ମୁକାନ ଫଟେଇ ସାରିଥିତେ ନ।
ତୋତେ ନେଇ ପିଟୁ ମଲା ହଉଛେ ହେଲା।
ମୁଇଁ ଏକଲା ବଞ୍ଚେଇଛେ ତୋତେ। ମୁଇଁ ଏକଲା ବଞ୍ଚେଇଛେ।
ତୁଇ ଭାଗବୁ କାଁ ହେଲା ଯେ କହ ତ ପହଲା, ହେଁ? ନାଇଁ ଭାଗୁ ଦେଇ।
ନାଇଁ ଭାଗି।
ପିଲୁ ତ ଏନେ ଅଟକିବୁ।
କିଏ ତୋର ଗେଟ୍ ଖୋଲା? କିଏ ତୋର ଗେଟ୍ ଖୋଲା? ତୋର କିଏ ଚାବି ବାହାର କରାଲା?
ମୋର୍ ନାଁ ଲିଙ୍ଗରାଜ ସାହୁ, ଶାନ୍ତିପଡ଼ାର। ଏବେ ଜଷ୍ଟ ଖାଉଥିନୁ ଇନ, ଖାଉଥିନୁ ଆଉ ଦେଖନୁ ସେ ସାମ୍ନାରେ ପହେଲା ବହୁତ ଜୋର ସାଉଣ୍ଡଟେ ହେଲା। କାଣା ହେଲା ଦେଖନୁ ବୋଲେ ଆକ୍ସିଡେଣ୍ଟ ହେଇଛେ। ଆଉ ସେ ଗାଡ଼ି ପା ନାଇଁ ଅଟକିକରି ନିକେ ପୁରା ସାମ୍ନାକେ ପଲେଇ ଆସଲା। ବୋଲେ ଇନ ଆମେ ଖାଉଥିନୁ, ଇନ ଆମେ ସାଇଡ୍ ହେଇଦେନୁ। ଯେତେବେଳେ ସାଇଡ୍କେ ସାଇଡ୍ ହେନୁ, ଇ ଗାଡ଼ି ଚାରି ପାଞ୍ଚଟା ଛଅଟା ଗାଡ଼ି ନଥିଲା, ସବୁ ଗାଡ଼ିକେ ସେ ପୁରା ଆଗକେ ନେଇଗଲା। ତାପରେ ତୋର ମୁଇଁ କାଁ କରନି କି ଡ୍ରାଇଭରର ଖୋଲିଦେନି, ଆଉ କାଁ ବୋଲସନ୍ କି ୱିଣ୍ଡୋ ଖୋଲି। ଶାନ୍ତିପଡ଼ା ଛକ।
ଆଉ ଏଇଟା
ଇଆଡ଼ୁ ଟାଉନ ଆଡ଼ୁ ଆସୁଥିଲା, ଟାଉନ ଆଡ଼ୁ ପାଟନାଗଡ଼ ରାସ୍ତାରେ ଯାଉଛେ। ଏଇଟା ମଦ ପିଇଛେ, ପୁରା ମଦ ପିଇଛେ। ସେ ନିଜେ ମାନୁଛେ, ଭିଡ଼ିଓ ଚାରିଟା ଭିଡ଼ିଓ କରିନୁ, ଚାରିଥର କହୁଛେ ମୁଇଁ ଚାରି ଚାରିଟା ପାଉଚ୍ ପିଇଛେ ବୋଲିକରି। ଅବସ୍ଥା ତ ପୁରା ସାଂଘାତିକ ହେଇଛେ, ପୁରା ସାମ୍ନାରେ ପାଞ୍ଚ ଛଅଟା ଗାଡ଼ି ପୁରା ଭିଡ଼ି ହେଇଛେ। ପୁଲିସ ନି ଆସବା ତେଲ, ଗୋଟେ ବି ପୁଲିସ ନି ଆସବା ତାହେଲେ। ଆମେ ହେତେ ବେଲୁ ଅଧା ଘଣ୍ଟା ହେଲାନ ଫୋନ କରୁଛୁ, କେହି ପୁଲିସ ନି ଆସବାର।